କୋରାପୁଟର ଲମତାପୁଟ ବ୍ଲକରେ ଗ୍ୟାସ୍ ଯୋଗାଣରେ ସମସ୍ୟା ହୋଇଛି। ଗ୍ୟାସ୍ ଡିଲର ଆଗରେ ସିଲିଣ୍ଡର ଲମ୍ବା ଲାଇନ୍ ଲାଗିଛି। 2 ମାସ ହେଲାଣି ଗ୍ୟାସ୍ ଠିକ୍ ଭାବରେ ମିଳୁନଥିବାର ଅଭିଯୋଗ ହୋଇଛି। ଆଜି ଗ୍ୟାସ୍ ମିଳିବା ନେଇ ସୂଚନା ମିଳିବା ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଧରି ସିଲିଣ୍ଡର ରଖି ଅପେକ୍ଷାରେ ରହିଛନ୍ତି ଲୋକେ। ଜିଲ୍ଲାର ଅନ୍ୟ ସବୁଠି ଗ୍ୟାସ୍ ଯୋଗାଣ ସ୍ୱାଭାବିକ ରହିଛି। ଲମତାପୁଟ ବ୍ଲକରେ ସମସ୍ୟାକୁ ନେଇ ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି। ଏଚ୍ପି ଗ୍ୟାସ୍ ଯୋଗାଣରେ ଅବ୍ୟବସ୍ଥା ଦେଖାଦେଇଛି। ଫଳରେ ଅଞ୍ଚଳବାସୀ 2 ମାସ ଧରି ଗ୍ୟାସ୍ ସିଲିଣ୍ଡର ନ ପାଇ ହନ୍ତସନ୍ତ ହେଉଛନ୍ତି। 2 ମାସ ପରେ ଆଜି ଗ୍ୟାସ୍ ଆସିବ ବୋଲି ସୂଚନା ମିଳିବା ପରେ ସକାଳଠାରୁ ଶତାଧିକ ଲୋକେ ଲାଇନ୍ରେ ଠିଆ ହୋଇ ରହିଛନ୍ତି। ଓ ସାରା ରାଜ୍ୟରେ ଗ୍ୟାସ୍ ସଙ୍କଟ ଦୂର ହୋଇଥିବା ବେଳେ ଲମତାପୁଟରେ ଏହି ସମସ୍ୟା ଚର୍ଚ୍ଚାର ବିଷୟ ହୋଇଛି। ରାଜ୍ୟ ସରକାର ଗ୍ୟାସ୍ କ୍ରୟ ଉପରେ ଲାଗୁଥିବା କଟକଣାକୁ ହଟାଇ ଦେଇଥିଲେ ମଧ୍ୟ ଏଠାରେ ଉପଭୋକ୍ତାମାନେ ଦୀର୍ଘ ଦିନ ଧରି ଗ୍ୟାସ୍ ଅଭାବରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ୟାସ୍ ଡିଲର ପଏଣ୍ଟ ଉପରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଅନେକ ଉପଭୋକ୍ତା ସହିତ ଶତାଧିକ କିଲୋମିଟର ଦୂରର ଲୋକମାନେ ମଧ୍ୟ ନିର୍ଭର କରୁଛନ୍ତି। କିନ୍ତୁ 2 ମାସ ଧରି ଗ୍ୟାସ୍ ନ ମିଳିବାରୁ ରୋଷେଇ କାମରେ ଗୁରୁତର ସମସ୍ୟା ସୃଷ୍ଟି ହୋଇଥିବାରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଲମତାପୁଟ ବ୍ଲକ ଯୋଗାଣ ଅଧିକାରୀ ଦୀପକ କୁମାର ବେହେରା କହିଛନ୍ତି ଯେ ରାୟଗଡ଼ା ଡିପୋରେ ଗ୍ୟାସ୍ ସମସ୍ୟା ଥିବାରୁ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଆଜି ଗ୍ୟାସ୍ ପହଞ୍ଚିଥିବାରୁ ସମସ୍ତ ଉପଭୋକ୍ତା ଗ୍ୟାସ୍ ପାଇବେ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ଗ୍ୟାସ୍ ଯୋଗାଣ ସାଧାରଣ ଥିବାବେଳେ କେବଳ ଲମତାପୁଟରେ ଏଭଳି ସମସ୍ୟା କାହିଁକି ସୃଷ୍ଟି ହେଲା, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ତ୍ରିଲୋଚନ ମହାରଣା ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି। ତ୍ରିଲୋଚନ, ଲମତାପୁଟରେ ଏ ଗ୍ୟାସ୍ ଯୋଗାଣ କାହିଁକି ବାଧାପ୍ରାପ୍ତ ହୋଇଛି? ଏବେ ହିତାଧିକାରୀମାନଙ୍କୁ ଗ୍ୟାସ୍ କେମିତି ମିଳିବ, କ'ଣ କୁହାଯାଉଛି?
କହିପାରିବା କୋରାପୁଟରେ 14ଟା ବ୍ଲକ ରହିଛି। 14ଟା ବ୍ଲକରୁ 13ଟା ବ୍ଲକରେ ଗ୍ୟାସ୍ ସମସ୍ୟା ଦୂର ହୋଇଥିବା ବେଳେ ଲମତାପୁଟରେ ଏକ ସମସ୍ୟା ଲାଗି ରହିଛି। ଆପଣ ଯୋଉ ଦେଖୁଛନ୍ତି, ଏ ହେଉଛି ଏଚପି। ଦୀର୍ଘ 2 ମାସ ହେଲା ଏଚପି ଗ୍ୟାସ୍ ଲୋକ ଉପଭୋକ୍ତା ମାନେ ପାଇପାରୁନଥିଲେ, କାରଣ ସେମାନେ 2 ମାସ ହେଲା ସେମାନେ ଯେତେବେଳେ ଆପ୍ଲାଏ କରୁଥିଲେ, ଓଟିପି ଠିକ ସେ ଆସୁନଥିଲା, ଠିକ ସେ କେୱାଇସି ହେଇପାରୁନଥିଲା। 2 ମାସ ଧରି ସେମାନେ ଏଚପି ଗ୍ୟାସ୍ ପାଇବାରେ ବଞ୍ଚିତ ରହୁଥିଲେ, ଯାହାଫଳରେ ସେମାନେ କାଠ ଜାଳରେ ରୋଷେଇ କରୁଥିଲେ। ଯେହେତୁ ଆଜି ଆସି ଗ୍ୟାସ୍ ପହଞ୍ଚିଛି, ଲୋକମାନେ ନାହିଁ ନଥିବା ଭିଡ଼ ଜମେଇଛନ୍ତି, କାରଣ 2 ମାସ ହେଲା ସେମାନେ ଅପେକ୍ଷା କରିଥିଲେ କେବେ ଗ୍ୟାସ୍ ଆସିବ, ସେମାନେ ଗ୍ୟାସ୍ ନେବେ। ଯେହେତୁ ଆଜି ଡିପୋରେ ଆଜି ଗ୍ୟାସ୍ ପହଞ୍ଚିଛି, ସେଥିପାଇଁ ଶହ ଶହ ଲୋକ ଭିଡ଼ ଜମେଇଛନ୍ତି। ସକାଳଠୁ ବର୍ତ୍ତମାନ ସୁଦ୍ଧା ଭିଡ଼ ଲାଗିଛି। କିଛି କିଛି ମାତ୍ରାରେ ଲୋକ ନେଇଥିଲା ବେଳେ ଆଉ ଗୋଟେ ଭିଡ଼ ଲାଗି ରହିଛି। ଯଦି କହିପାରିବା, ଲମତାପୁଟ ବ୍ଲକରେ ଦୀର୍ଘ 2 ମାସ ହେଲା ଏଚପି ଗ୍ୟାସ୍ ସମସ୍ୟା ଦେଖାଦେଇଛି। ଯୋଗାଣ ବିଭାଗ କରୁଛି କଣ, ଆକୁ ନେଇକି ଉପଭୋକ୍ତାମାନେ ପ୍ରଶ୍ନ ଉଠେଇଛନ୍ତି। ଯେତେବେଳେ 2 ମାସ ହେଲା ଗ୍ୟାସ୍ ମିଳୁନି, ଉପଭୋକ୍ତାମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗ ଯୋଗାଣ ବିଭାଗ ନା ଜିଲ୍ଲା ପ୍ରଶାସନ ଶୁଣିବା ନାରାଜ। ଯୋଗାଣ ବିଭାଗର ଗୋଟେ କଥା, ରାୟଗଡ଼ା ଡିପୋରେ ଯେହେତୁ ନଥିଲା, ସେଥିପାଇଁ ଲମତାପୁଟ ଆସିପାରୁନଥିଲା। ଏଠି ଗୋଟେ କଥା ଯଦି କହିପାରିବା ଯେ 13ଟା ବ୍ଲକକୁ ଯଦି ଏଚପି ଗ୍ୟାସ୍ ସପ୍ଲାଏ କରାଗଲା, ଲମତାପୁଟ ବ୍ଲକ କାହିଁକି କରାଗଲାନି, ଆକୁ ନେଇ ଉପଭୋକ୍ତା ମାନେ ପ୍ରଶ୍ନ କରିଛନ୍ତି। ଏ ନେଇ ମଧ୍ୟ କିଛି ଯୁକ୍ତିତର୍କ ହେଇଥିଲା। ଯେତେବେଳେ ଗ୍ୟାସ୍ ଏଜେନ୍ସି ପଚରା ଯାଇଥିଲା, ଗ୍ୟାସ୍ ଏଜେନ୍ସି କହିଥିଲା ପ୍ରଶାସନ ଅବହେଳା ପାଇଁ ଗ୍ୟାସ୍ ଏଜେନ୍ସିରୁ ଗ୍ୟାସ୍ ଆସିପାରୁନଥିଲା। ଯେହେତୁ ଆଜି ପ୍ରଶାସନ ଗ୍ୟାସ୍ ଏଜେନ୍ସି ଗ୍ୟାସ୍ ପଠେଇଛି, ଲୋକ ନାହିଁ ନଥିବା ଭିଡ଼ କରୁଛନ୍ତି। ଆଉ କିଛି କିଛି ମାତ୍ରାରେ ଲୋକଙ୍କୁ ବୁଝାସୁଝା କରି ଗ୍ୟାସ୍ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ବି ଲୋକ ଲାଇନ୍ ଅଛନ୍ତି। ଯଦି ଏଇ ଟାଇପର ଗ୍ୟାସ୍ ଯଦି ଲୋକ ଭିଡ଼ ରହିବେ, ଆଗାମୀ ଦିନରେ ଗ୍ୟାସ୍ ସଙ୍କଟ ମଧ୍ୟ ଦେଖାଯିବ। ଆଉ ଯଦି କହିବା, ଲମତାପୁଟରେ 2ଟା ଗ୍ୟାସ୍ ଏଜେନ୍ସି ଅଛି, ଗୋଟେ ଇଣ୍ଡିଆନ ଅଛି ଆଉ ଗୋଟେ ଏଚପି ଅଛି। ଇଣ୍ଡିଆନ କିଛି ସୁରୁଖୁରୁରେ ଯଦି ଲୋକମାନଙ୍କ ମେଣ୍ଟେନ ହେଇଯାଉଥିଲେ ମଧ୍ୟ ଏଚପି ଗ୍ୟାସ୍ ସମସ୍ୟା ଦୂର ହେଇପାରୁନି। ଯେହେତୁ ଆଜି ଗ୍ୟାସ୍ ଆସିଛି, କିଛି ମାତ୍ରା ଗ୍ୟାସ୍ ଲୋକ ଦିଆହେଇଥିବା ବେଳେ ଆଉ ଲୋକମାନେ ବର୍ତ୍ତମାନ ଲାଇନ୍ କରୁଛନ୍ତି, ଗ୍ୟାସ୍ ନେବେ। ଯଦି କହିପାରିବା, ଯୋଗାଣ ବିଭାଗ କୋଉଠି ନା କୋଉଠି ଭୁଲ ପାଇଁ ଉପଭୋକ୍ତା ମାନେ ନାଇଁ ନଥିବା ଅସୁବିଧା ହଉଛନ୍ତି, ଉଦିତ, ଯଦି କହିଥିବା।
ଆଚ୍ଛା, ତ ଯୋଗାଣ ବିଭାଗର ଇଏ ସମନ୍ୱୟ ବା ଭୁଲ ଯୋଗୁଁ ଲୋକମାନଙ୍କ ପାଖରେ ଗ୍ୟାସ୍ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କର ସୂଚନା ପାଇଁ।